ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ବହୁତ ଭଲରେ ଖୁସିରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍। ଆଜିର ବ୍ଲଗ୍ରେ ଡେଲି ରୁଟିନ୍ରେ ଯାହା ଆମର ଘରର ସବୁ ରୋଷେଇ ହେଇଛି, ମୁଁ ସେଇଗୁଡ଼ିକୁ ଦେଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍ଟି। ଏଇଠି ମୁଁ ବାଡ଼ି ପଟକୁ ଆସିଥିଲି। ଏଠି କେତେ ଗୁଡ଼ିଏ ଜିନିଷ ପଡ଼ିଥିଲା, ତାକୁ ନେବି ବୋଲି ଆସିଥିଲି। ଉଠେଇକି ନେଲି ଜିନିଷ। ତାହେଲେ ଯିବା ଘର ଆଡ଼େ। ଏଇଟା ଆମ ବାଡ଼ି ପଛପଟର ଦୃଶ୍ୟ। ଏଇଟା ଆମ ବାଡ଼ିର ପଛପଟ ଦେଖନ୍ତୁ। ଆମର ବାଡ଼ିର ପଛପଟର ଦୃଶ୍ୟ ଇଏ ବିଲ। ଏଇଠି ଆମ ଘର ଏଇଟା। ଏଇଠି ମୁଁ ଏଇ ବାଟ ଦେଇକି ଆସିଥିଲି। ଏବେ ଏପଟେ କାଠ ପଡ଼ିଥିଲା, ତଳୁ ନେବା ପାଇଁ ଆସିଥିଲି। କଲୁ।
ହୁଁ।
ପିଠା ଖାଇକି ଯିବୁ।
ତେଲ ତେଲ।
ତେଲ ପଡ଼ିବ ବା। ତମ ଟ୍ୟୁସନ୍ କେତେଟା ବେଳେ କହୁଛୁ?
7:30।
7:30। ଦିଦି କୋଉଦିନ ଆସିବେ?
କାଲି ସାର୍ ଆଜି ଯିବା।
କୋଉଠି ଯିବୁ?
ବୁଲିବାକୁ।
କୋଉଠି?
ଏଠିକି କ'ଣ ତ କୁହନ୍ତି ମା, ସେ କି ଠାକୁର?
ଏ ମାଟି ମଙ୍ଗଳା।
ନାଇଁ, କି ଠାକୁର ଗୋଟେ ପଞ୍ଚୁରାଇ।
ପଞ୍ଚୁରାଇ କତି।
ହୁଁ।
ପଞ୍ଚୁରାଇ।
ତାଙ୍କ ମା ଆଇଛନ୍ତି କୋଉ ପିଉ।
ତାଙ୍କ ମା ଆଇଛି।
ତାଙ୍କ ମା ମୁଁ ପଢୁଛି କଣ କହୁଛନ୍ତି ଆମ
ଟିକେ ବନ୍ଦ କରିଦିଏ, ତାପରେ ପୁଣି ଆଉଥରେ ଚଲେଇବି। କାନ୍ଦିବୁ ଚୁଲାରେ ହେଲା।
ନା ଲୋ, ପକାନ୍ତିଲୋ ସେମିତି। ହଁ, ଆଙ୍କର ପକଉଛନ୍ତି ନଣ୍ଡା ଘର।
କାଲି ଦେଖିବା ତାଙ୍କର ଯିଏ ପସନ୍ଦ ସେ ହଠାତ୍।
ବନ୍ଦ କର। ଏବେ ଭଜା ହେବ ଆମର ଫୁଲକୋବି। ତାହେଲେ ଆରମ୍ଭ କରିବା। ଏବେ କାଟିକି ମୁଁ ଭଜା କରିବି। ପଖାଳ ସମସ୍ତେ ଖାଇବେ, ପଖାଳ ଭାତ। ଭଜା ଏବେ କରିବା। ଏଇଟା କିଏ ଖାଇବ?
ମୁଁ।
ଡୁଗୁ, ତୁମେ ଖାଇବ?
ଡୁଗୁ ଟୁକୁ ନା ଲେଖା ହେଇଛି।
ଡୁଗୁ ଖାଇବ ପିଠା ନା ନବୁ ଦେ। ଖା।
ଭିଡ଼ିଓରେ ଏତେ ସୁନ୍ଦର ଦେଖାଯାଉନି ଯେତିକି ରିଅଲରେ ଦେଖାଯାଉଛି।
ଖା, ଖାଉନୁ।
ଏ ସେକେଣ୍ଡ ପିଠା କିନ୍ତୁ ମୋର କହିଦେଲି।
ହଉ। ସେକେଣ୍ଡ ପିଠାଟା ଦିଦିର। ବନ୍ଦ କରିଦିଅ ଏବେ। ଥୋଇଦେ, ସେଇଠି ଥୋଇଦେ। ଏଇଟା କ'ଣ ପୁରା ପାକଳ ଗୁଡ଼ାକ?
ନା ପାକ ନା ନରମ
ହଁ। ସେଇଠି ଗରମ ପାଣି ସେଇଠି ଇଏ ଧୀରେ ଅଛି। ପୁରା ପାକଳ ଗୁଡ଼ାକ ଆଣିଛ।
ମୁଁ ତ କହିଲି ଭାଇ।
ଶୁଣୁ ନାହିଁ ମୂଳେ।
ଭାଇ କହିଲା ରୂପାଲି ନେଇ ଆସି ତ ଆହୁରି ଅଛି, ଆହୁରି ବଡ଼ ବଡ଼। ମୁଁ ସେଟା ପାଖାପାଖି ଆଣିଲି। ଆହୁରି ଏତେ ବଡ଼ ବଡ଼ ଅଛି।
ପୁରା ପାକଳ।
ମୁଁ ଏ ପାଖାପାଖି ଚର୍ବି ହେଇଯାଇଛି। ଭଜା କରିଦେବୁ ସୁରସୁରୁ କରି ଭଲ ଲାଗେ। ଶୁଖୁଆ ଦେଇକି ଚୁଚୁରା କରିଦେବୁ ସେ ଆଗରେ। ହଁ।
ପୁରା ପାକଳ।
ସରୁ ସରୁ କରିଦେ, ଆଳୁ ସରୁ ସରୁ କରିଦେ, ଦେଇ ଶୁଖୁଆ ଭାଜିକି ଚୁଚୁରା କରିଦେ। ଶୁଖୁଆଟା ଖାଇବୁ ନା ତୋର ତରକାରୀ ଇଏଟା ଖାଇବୁ। ଆଳୁ ସରୁ ସରୁ ଚୁଚୁରା କରିଦେବୁ।
କିଏ ଡାକୁଛି ସେପଟରେ ବୋଧେ? ନା ସେ ବିମଲ ବଇଛି।
ପୁଅଟା ଖାଇଦେଲୁ ନା।
ବସିଛି ଆମର ଭଜା, ଭଜା ବସେଇଛି ମୁଁ। ପଖାଳ ଖାଇବା ପାଇଁ ତାଙ୍କ ପାଇଁ ବନେଇଦେଲି, ଛୁଆଙ୍କ ପାଇଁ ଶୁଖୁଆ ଆଉ ରସୁଣ ଇଏ ଦେଇକିନି ଗୋଟେ ଭଜା ଟାଇପ୍ର କରିକି, ତାପରେ ଏଟାକୁ ଗୁଣ୍ଡ କରିକି ପିଲା ଖାଇବେ ଏବେ। ଧନିଆ ପତ୍ର ହେରିକା ପକେଇକି କରିଦେଲି ଏଇଟା। ଏଇଟା ବନେଇଦେଲି। ଏଇଠି ଭଜା ହେଇଯାଇଛି। ଭଜା କରିକି ଏବେ ସରିଲା, ଭଜା ଏବେ ହେଇଗଲା।